ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଆଗର ଭିଡ଼ିଓ ଗୋଟେ ଦେଇଛେଁ ହଲ୍ଦିର, ସେଥିରେ ବହୁତ ସାରା ଭଲ ପାଇବାର ଦେଇଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ବି ବହୁତ ଭଲ ଲାଗ୍ବା। ଆଜି ଝିଅକେ ଗାଲ କେନ୍ତା କରି ସେକିଛନ୍। ଇଆଡ଼େ ଟିକେ ପରମ୍ପରା ଅଲଗା ଅଛି। ସଇଁତଲା ସାଇଡ଼୍କେ ପଲେଇ ଆସିଲେ ଟିକେ ତାମାନେ ସବୁ କିଛି ଟିକେ ଟିକେ ଚେଞ୍ଜ ହେସି। ସେଟା କିଛି ସବୁ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେୟାର କରମି। ଆମର ଇଆଡ଼େ ହେତ୍କିରି ନି କରାଯାଏ, ଯେତ୍କି ଇଆଡ଼େ କରାଯାଏସି।
ଦେଖୁନ୍, ଟ୍ରେନ୍ ଯାଉଛେ ଇହାଦେ, ଟା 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 କରିଦଉନ୍ ଟ୍ରେନ୍ କେ।
କାଁ ବୋଲବେ, ଆମେ କେଡ଼େ କେଡ଼େ ସେଲିବ୍ରିଟି ମାନେ ଭିଡ଼ିଓ କରିଛନ୍ ଆମର।
ହଁ, ଏଟା ଯାଉଛୁ ବନ୍ଦକେ ଆମେ ପାଏନ୍ ପଲଟି। ଏଇ ମାନେ ଟିକେ ଜଲ୍ଦି ଜଲ୍ଦି କରୁଛୁ, ତଥାପି ତ ଲେଟ୍ କରେ ନ। ମୋର୍ ଭିଡ଼ିଓ ତ ସାରିଥିବେ ନ ବୋଲୁଛି।
ହଲ୍ଦି ମଖାମୁଖି ସରଲା ଆଉ ଇହାଦେ ଆମେ ଇଟା ଜୋରକେ ଯାଇଛୁଁ ପାଏନ୍ ପଲଟେଇ। ମାନେ ଜୋରକେ ଯାଏସନ୍, ଆମେ ତ ସିଆଡ଼େ ବନ୍ଦକେ ଯାଏସୁଁ ବେଲେ ସମଲେଇ ମନ୍ଦିର ହେଇକିରି ଯେନ୍ ବନ୍ଦକେ ବନ୍ଦ, ହଁ, ବନ୍ଦକେ ଯାଏସୁଁ, ସେଥିର୍ଲାଗି ବନ୍ଦର କଥା ସୋର୍ ପଡ଼ିଯାଉଛେ। ଏନ୍କେ ଆସିଲେ ମୁଇଁ ବନ୍ଦ ବନ୍ଦ ବୋଲି କହିଦଉଛେଁ, ଦୁଇ ତିନି ଥର କହିଦେଲି ନ ବନ୍ଦ ବୋଲିକିରି, ଆମର୍ ହେନର୍ ସୋର୍ ପଡ଼ିଯାଉଛେ। ବାକି ମାନେ ଇଟା ଜୋରକେ ଆସିଛନ୍, ଜୋରକେ ଖାଏସନ୍, ଟିକେ ପାଖେ ଅଛେ। ଆମେ ଏଟା ପଛେ ଗଲୁ, ଛୁଆମାନେ ଜିଦ୍ଦି କଲେ ବୋଲିକିରି ଫେର୍ ଜୋରକେ ଆମେ ଯାଇଛୁଁ ଏଇଟା ପାଏନ୍ ପଲଟେଇ। ବେଲେ ଇନୁ ଇଟା ପାଏନ୍ ବୁଡ଼ା ବୁଡ଼ି କରବେ। ଦେଖୁନ୍, ଇଟା ସେ ଜୋର୍ ଏଇନେ ଗାଧା ପାଧା ବି କଲେ, ଆଉ ଯେ ଯେନ୍ତା ମୁହଁ ମୁହାଁ ବି ଧୁଆ ଧୁଇ କଲେ। ଆମେ ବି ମୁହଁ ମୁହାଁ ଧୁଇଲୁ, ଯେହେତୁ ହଲ୍ଦି ବହୁତ ଲାଗିଥିଲା। ବାକି ଗାଧା ପାଧା ଆମେ ନି କରିନୁ। ଆଉ ଇଟା ସେ ବ୍ରିଜ୍ ଦେଖୁନ୍, ଇ ବ୍ରିଜ୍ରେ ତ ଇହାଦେ ବେଲେ ଟ୍ରେନ୍ ନି ଯିବାର୍, ଜୁହ୍ନାଟା କି ନୂଆଟା କି ଜାନବା ବୋଲିକରି ମୁଇଁ ନି ଜାନି। ତାପରେ ଇଟା ପାଏନ୍ ପଲଟାବାର୍ ବେଲେ ପାଏନ୍ ଯେନ୍ ଆନସନ୍, ପହେଲା ପୂଜା ତ କରାଯାଏସି। ସେନେ ଇଟା ଯେନ୍ ମୁର୍ଜା ଦେସୁଁ କି ହଲ୍ଦି ହୁଲ୍ଦା ସିନ୍ଦୁର ସୁନ୍ଦରା ଯେନ୍ଟା ଦେବାର୍ କଥା ଦେଇକିରି ଇନେ ଏଇଟା ପହେଲା ପୂଜାଟା କରବେ, ତାର୍ ପରେ ଯାଇ ପାଏନ୍ ବୁଡ଼ାବେ ଆଉ ଘରକେ ଆନବେ। ମୁଇଁ ଘରଟା ବେଶୀ ସୁଟିଂ ବେଲେ କରି ନି ପାରଲେ, କାଁ ହେଲା କି ମୋର୍ ଗୋଡ଼ ଟିକେ ଉଠଲା, ମୁଇଁ ଜହ ଚାଲି ନି ପାରିଲି, ମାନେ ଆଘ ଆଘ ପଲେଇ ଆସିଲେ। ଆଉ ଖାଲି ତାର୍ ପୂଜାଟା ମୁଇଁ ଇଟା ସୁଟିଂ କରିଦେଇଛେଁ। ଆଉ ତାପରେ ପାଏନ୍ ଧରିକିରି ଆସିଛନ୍, ତାକର୍ ପଛେ ପଛେ ଆମେ ଆସ୍ଲୁ ବେଲେ ଆଉ ସେ ଭିଡ଼ିଓଟା ମୁଇଁ ବେଶୀ କିଛି ସୁଟିଂ ନେଇ କରିନ। ଦେଖିବେ, ଇ ବ୍ଲଗ୍ ବି ବଢ଼ିଆ ଲାଗ୍ବା ଆଉ ଜାନିପାରିବେ କେତେ ସୁନ୍ଦର କେନ୍ ଆଡ଼େ କେନ୍ତା ନିୟମ କାନୁନ ହିସାବେ ବିହା ବରପନ କରୁଛନ୍ ଯେ ସବୁ କିଛି ଆପଣମାନଙ୍କୁ ସେୟାର କରୁଛେଁ। ଦେଖୁନ୍, ଏଇଟା ପୂଜା ଏମାନେ କରିଦଉଛନ୍। ପୂଜା କରି ସାରିଲା ପରେ ଇହାଦେ ପାଏନ୍ଟା ବୁଡ଼ାବେ। ମୁଇଁ ତ କହିଲି ଆପଣମାନଙ୍କୁ, ଇଆଡ଼ର ଟିକେ ନିୟମ କାନୁନ ଅଲଗା ଅଛେ। ବହୁତ ଥର ସେ ଟୁକେଲ୍କେ ତାନେ ହଲ୍ଦି ମଗଉଛନ୍, ଗାଲ୍ ସେକୁଛନ୍। ଆମର୍ ଇ ସାଇଡ଼୍ରେ ସେ ଟୁକେଲ୍କେ ଫେର୍ ବାହାରକେ ଆନିକରି ଗାଲ୍ ସେକବାର୍ ନିୟମ ନେଇନ। ବାକି ଇଆଡ଼େ ହେନ୍ତା କରସନ୍, ସେଟା ଦେଖାମି, ବଢ଼ିଆ ଲାଗ୍ଲା। ସେ ନିୟମ ବି ରହେବାର୍ କଥା ଆମର୍ ଇଆଡ଼େ, ବାକି ସେ ନିୟମ ନାଇଁନ।
ରାଧା ମାନେ, ରାଧା ଆର୍ ଗୋପୀ ମାନେ ଯମୁନା କେ ପାଏନ୍ ଆନି ଯାଇଛନ୍। ଗୁଟେ ଗୁଟେ କରି ଆସବେ କେଞ୍ଜି। ଆସ ଛନ୍ ଇଟା।
ପାଏନ୍ ତ ଆନିକରି ଆସ୍ଲେ, ଦେଖ୍ଲେ, ତାର୍ ପରେ କାଣା କାଣା ହେଲା ନିୟମ କାନୁନ୍ ଯେ ମୁଇଁ ଆଉ ସେଟା ସୁଟିଂ ନି କରି, ଯେହେତୁ ଆମେ ପଛେ ପଛେ ଆସୁଥିଲୁ, ମୋର୍ ଗୋଡ଼ରେ ପେନ୍ ହଉଥିଲା ବେଲେ ଜଲ୍ଦି ଜଲ୍ଦି ମୁଇଁ ଚାଲି ନି ପାର୍ଲି। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଫେର୍ ଝିଅକେ ଦେଖୁନ୍, ଏଇଟା ଗାଲ୍ ସେକୁଛନ୍। ଇନେ ତାମାନେ ସନ୍ଧ୍ୟା 5, 5:30 ହେଇଗଲେ କି ଝିଅକେ ସମସ୍ତେ ଏଇଟା ଏଇନେ ସାତ ଜଣ ଗାଲ୍ ସେକବେ। ଆଉ ପିଲାକେ ଯେନ୍ତା ଗାଲ୍ ସେକସନ୍, ଝିଅକେ ବି ଆନିକରି ପହେଲାରୁ ଗାଲ୍ ସେକସନ୍। ପିଲା ତ ରାତି 10 ବଜେ ଯାଇ ବରାତ ଆସିଛେ, ବାକି ଝିଅକେ ଏନ୍ତା ଆନିକରି ଫେର୍ ବାଟେ ଗାଲ୍ ସେକବାର୍ଟା ଆମର୍ ଇ ସାଇଡ଼୍ରେ ନାଇଁନ, ବାକି ସଇଁତଲା ସାଇଡ଼୍ରେ ଅଛି। ସମସ୍ତେ ତାପରେ ଗାଲ୍ ସେକିଛନ୍।
ସମସ୍ତେ ଗାଲ୍ ଗୁଲା ସେକି ସାରିଲା ପରେ ସେ କଲସ୍କେ ନେଇକିରି ଭିତରେ ଫେର୍ ରଖିଦେସନ୍। ଆଉ ଏଇଟା ଝିଅକେ ଫେର୍ ଚାଉଲ୍ ବନ୍ଦେଇ ଆସନ୍ ଆଉ ଝିଅକେ ଫେର୍ ଗୋଡ଼ ଧୁଇସନ୍ ଇନେ। ଏତ୍କି ବେଲ୍କେ ନିଏ ଏଇଟା ତାର୍ ମା ଗୋଡ଼ ଧୁଉଥିଲେ ପହେଲା। ଦେଖିକରି ସବୁ ନିଏ କନ୍ଦା ଲାଗ୍ଲା। ନିଜର୍ ମ୍ୟାରେଜ୍ର କଥା ବି ସୋର୍ ପଡ଼ିଯାଏସି ଏନ୍ତାଟା ମାନେ ଦେଖିଲେ। ବହୁତ ଖରାପ ଲାଗ୍ସି। ଆମର୍ ଲେଡ଼ିଜ୍ ମାନକେ ଏକା ଖରାପ ଲାଗ୍ସି ନ ଏନ୍ତାଟା ମାନେ ଦେଖିଲେ, ଯେହେତୁ ସୋର୍ ପଡ଼ିଯାଏସି ସବୁ କଥା। ଆଉ ମା ଘର୍କେ ଛାଡ଼ିକିରି ଆସ୍ବାର୍ଟା କେତେ ଦୁଃଖର୍ କଥା ଯେ ଗୁଟେ ଲେଡ଼ିଜ୍ ଏକା ଜାନ୍ବାନ। ଯେତେ ତାର୍ ମାନେ ଆମେ ସୋର୍ କଲେ ବି ଆଉ ସେ ପଛ୍କେ ଫିରି ନି ପାରୁନ। ଥରେ ବାହାର୍କେ ଗୋଡ଼ କାଢ଼ିଦେଲା ମାତ୍ରକେ ମା ଘରଟା ସତ୍ କଥା ଏ ପର୍ ହେଇଯାଏସି। ଯାଏସୁଁ କେତେ ଦିନ୍ ଲାଗି, କୁନୁଆ ହେଇକିରି ଯାଏସୁଁ ଖାଲି। ଆଉ ଦିନେ କି 2 ଦିନ ରହିଥିମାନ ଆଉ ବେଲେ ଶାଶ୍ ଘରର୍ କଥା ସୋର୍ ପଡ଼୍ସି, ମୋର୍ ଛୁଆ କେନ୍ତା କରୁଥିବା କି ମୋର୍ ହଜବେଣ୍ଡ କାଣା କରୁଥିବା, କେନ୍ତା କରି ଖାଉଥିବେ, ଏନ୍ତା ହିସାବେ ନିକେ ଆମେ ଫିର୍ ମା ଘର୍କେ ପଲେଇ ଆଏସୁଁ। ଏସବୁ ଜିନିଷ୍ ଦେଖିକରି ସବୁ କେ ତାମାନେ ଟିକେ ଖରାପ୍ ଲାଗ୍ସି। ଆଉ ଥରେ ଗୋଡ଼ କାଢ଼ିଦେଲା ମାତ୍ରକେ ନିକେ ମା ଘରଟା ସତ୍ କଥା ଏ ପୁରା ପର୍ ହେଇଯାଏସିନ।
ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ସିଓର କମେଣ୍ଟ କରିକିରି ଜନାବେ। ଏଇଟା ଆମେ ନାନୀ ବହେନ ମାନେ ସବେ ଅଛୁ। ଏଇନେ ଆମେ ଟିକେ ମଜାମସ୍ତି କଲୁ, ଫଟୋ ସୁଟ୍ ବି ହେଲୁ ଆଉ ବହୁତ ଭଲ ଲାଗଲା। ସମସ୍ତଙ୍କର ସାଙ୍ଗେ ମିଶିକିରି ବହୁତ ଖୁସି ଲାଗ୍ସି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ ବରାତି ଆଉ ବିହାର ଭିଡ଼ିଓ, ସେନେ କନ୍ୟାଦାନ କେନ୍ତା କରି କରାହେଇଛି, ସବୁ କିଛି ଆପଣମାନଙ୍କୁ ସେୟାର କରମି।